ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ରଙ୍କ ଘଟଣାକୁ ନେଇ ୱେବ୍ ସିରିଜ୍ ପ୍ରସ୍ତୁତକୁ ବିରୋଧ। ବିନା ଅନୁମତିରେ ୱେବ୍ ସିରିଜ୍କୁ ବିରୋଧ କରିଛନ୍ତି ଅଞ୍ଜନା ମିଶ୍ର। କହିଛନ୍ତି, ୱେବ୍ ସିରିଜ୍ ପ୍ରସ୍ତୁତ କରିବା ପୂର୍ବରୁ କେହି ତାଙ୍କ ସହ ଆଲୋଚନା କରିନାହାନ୍ତି। ଏନେଇ ତାଙ୍କର ସହମତି ମଧ୍ୟ ନେଇନାହାନ୍ତି। ସମ୍ପୃକ୍ତ ପ୍ରଡକ୍ସନ ସଂସ୍ଥାକୁ ସତର୍କ କରାଉଛି, ଏହାକୁ ବନ୍ଦ କରନ୍ତୁ, ନଚେତ୍ ଆଇନର ଆଶ୍ରୟ ନେବି ବୋଲି କହିଛନ୍ତି ଅଞ୍ଜନା ମିଶ୍ର। ଓଟିଟି ପ୍ଲାଟଫର୍ମରେ ନିର୍ମାଣ ହେଉଥିବା ୱେବ୍ ସିରିଜ୍ ବିରୋଧରେ ଅଭିଯୋଗ ଆଣିଛନ୍ତି ଅଞ୍ଜନା। କହିଛନ୍ତି, ତାଙ୍କ ଅଜାଣତରେ ତାଙ୍କ ଜୀବନୀ କାହାଣୀ ଉପରେ ତିଆରି ହେଉଛି ୱେବ୍ ସିରିଜ୍।
ସକ୍ଡ ହେଇଗଲି, କାରଣ ମୁଁ ଜାଣିନଥିଲି ଏମିତି କିଛି ହେଉଛି। ମୋ ପାଖେ କିଛି ଇନଫର୍ମେସନ୍ ନଥିଲା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ମୋ ପରମିସନ୍ ନେଇନାହାନ୍ତି। ଆଉ ମୁଁ ଏଇଟାକୁ ସିରିୟସଲି ଅବଜେକ୍ଟ କରୁଛି। ଯେଉଁମାନେ କରୁଛନ୍ତି, ଯାହା ନାଁ ବାହାରିଛି ନ୍ୟୁଜ୍ ପେପରରେ, ସେମାନଙ୍କୁ ମୁଁ ୱାର୍ନ କରୁଛି, ଏମିତି କିଛି ନ କରନ୍ତୁ। ଆଉ ଯଦି କରିବେ, ମୁଁ ବାଧ୍ୟ ହେଇକି କୋର୍ଟ ଅଫ୍ ଲକୁ ଯିବି। ନାଇଁ, ମୁଁ ଯିବି। ମୋର ଲାଇଫ୍ ଷ୍ଟୋରି ସାଙ୍ଗେ ଯେଉଁଠି ମୋତେ ଲାଗିବ କି ଏଇଟା ମିଶୁଛି, ସେଇଠି ମୁଁ କୋର୍ଟ ଅଫ୍ ଲକୁ ଯିବି।
ଅଞ୍ଜନା ମିଶ୍ରଙ୍କ ଘଟଣାରେ ୱେବ୍ ସିରିଜ୍ ପ୍ରସ୍ତୁତ କରୁଛି ଏକ ଘରୋଇ ପ୍ରଡକ୍ସନ ସଂସ୍ଥା। ମୋଟ 9ଟି ଏପିସୋଡରେ ପୁରା ଘଟଣା ପ୍ରସ୍ତୁତ କରିବାକୁ ଯୋଜନା କରିଛି। ଏଥିରେ ଅଞ୍ଜନାଙ୍କ ସହ ଘଟିଥିବା ଘଟଣା, ତଦନ୍ତ, ଅଞ୍ଜନାଙ୍କ ସଂଘର୍ଷ ଓ ଅଭିଯୁକ୍ତର ଗିରଫଦାରୀ ଆଦି ପ୍ରସଙ୍ଗକୁ ସ୍ଥାନ ଦିଆଯିବ। ଗୋଟିଏ ଏପିସୋଡ ସୁଟ୍ ସରିଥିବା ସୂଚନା ମିଳିଛି। ଏଥିରେ ଅଭିନୟ କରୁଛନ୍ତି ବହୁ ନାମୀ ଦାମୀ କଳାକାର। 2023ରେ ୱେବ୍ ସିରିଜ୍ ରିଲିଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିନା ଅନୁମତିରେ ଏହି ୱେବ୍ ସିରିଜ୍ କରାଯାଉଥିବାରୁ ତାକୁ ବିରୋଧ କରିଛନ୍ତି ଅଞ୍ଜନା ମିଶ୍ର।
ଏଠି ଅଞ୍ଜନା ମିଶ୍ର ଅଛନ୍ତି ଏବଂ ତାଙ୍କ ଉପରେ ଡିକ୍ଲେୟାର ହେଇସାରିଲାଣି ପବ୍ଲିକଲି କି ଏଇଟା ତାଙ୍କର ଯେଉଁ ଇନସିଡେଣ୍ଟଟି ହେଇଥିଲା ସେ ଉପରେ ପିକ୍ଚର ହେଉଛି। ତେଣୁ ତାଙ୍କଠୁ ପରମିସନ୍ ନେବା ନିହାତି ଆବଶ୍ୟକ ଅଛି। ଯଦି ନ ନେଉଛନ୍ତି, ତେଣୁ ତାଙ୍କର ଯେଉଁ ଇମେଜଟି ଅଛି, ଯେତେବେଳେ ସେଇଟା ଅବଜେକ୍ଟ କରୁଛନ୍ତି, ଯଦି ଅବଜେକ୍ସନ୍ ନ କରିଥାନ୍ତେ, that's a different issue ହେଇଥାନ୍ତା। କିନ୍ତୁ ଯେତେବେଳେ ସେ ଅବଜେକ୍ଟ କରୁଛନ୍ତି କି ନାଇଁ, ଏଇଟା ହେଉନି, ଏଇଟା ମୋତେ ବିନା ପରମିସନ୍ ନେଇଛି, ଏଗୁଡ଼ାକ ନ କରାଯାଉ, ତାଙ୍କର ଇମେଜ ଉପରେ ଆସୁଛି କୋଶ୍ଚିନ୍ କିମ୍ବା ତାଙ୍କର ଯେଉଁ ଭିକ୍ଟିମାଇଜ୍ ହେଇଥିଲେ ସେ ଉପରେ କୋଶ୍ଚିନ୍ ଆସୁଛି। ତେଣୁ ତାଙ୍କର ପରମିସନ୍ ନିହାତି ଆବଶ୍ୟକ। ଯଦି ନ ନେଉଛନ୍ତି, ସେ କେସ୍ କରି ଏଠୁ ବନ୍ଦ କରିପାରିବେ। ଇଭେନ୍ ତାଙ୍କ ଉପରେ ମଧ୍ୟ ସିଭିଲ୍ ଆଣ୍ଡ କ୍ରିମିନାଲ ବହୁତ ପ୍ରୋସିଡ଼ିଂ କରିପାରିବେ।
ଅନୁମତି ମାଗିଲେ ବି ପ୍ରଡକ୍ସନ ସଂସ୍ଥାକୁ ଦେବି ନାହିଁ ବୋଲି ରୋକଠୋକ୍ କହିଛନ୍ତି ଅଞ୍ଜନା ମିଶ୍ର। ଅନ୍ୟପଟେ ଏ ସମ୍ପର୍କରେ ପ୍ରଡକ୍ସନ ହାଉସ୍ର କୌଣସି ପ୍ରତିକ୍ରିୟା ମିଳିନାହିଁ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।